ସୁରଜ ନୂତନ ଯୁବକ ହେଇପାରେ, ତାର ଅନୁଭବ ଅଛି, ଅଭିଜ୍ଞତା ଅଛି ଏବଂ ଲୋକଙ୍କର ବିଶ୍ୱାସ, ସିଏ ସମସ୍ତଙ୍କ ବିଶ୍ୱାସ ତାକୁ କରିଛନ୍ତି। ଧାମନଗର ଲୋକଙ୍କ ସାମଗ୍ରିକ ବିକାଶ ସେ କରେଇବ ଏବଂ ସେ ସଂକଳ୍ପ ନେଇଛି ଏବଂ ତାକୁ ସମସ୍ତେ ଆବାଳ ବୃଦ୍ଧବନିତା ସହଯୋଗ କରିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଆଶୀର୍ବାଦ, ଶୁଭେଚ୍ଛା ତା ପ୍ରତି ଅଛି। ପାର୍ଟିର କୋର କମିଟି ନିଷ୍ପତ୍ତି କରିବ, କୋ ବିଷୟରେ ଆଲୋଚନା ହେବ। ଯଦି ସିଏ ଆଗ୍ରହ ପ୍ରକାଶ କରିବେ ଏବଂ ସିଏ ମିଶିବାକୁ ଚାହିଁବେ, ଦଳ ନିଷ୍ପତ୍ତି ନେବ ସେ ବିଷୟରେ। ଦଳର ସମସ୍ତଙ୍କ ନିଷ୍ପତ୍ତି ସାମଗ୍ରିକ ନିଷ୍ପତ୍ତି ହେବ, ଇଣ୍ଡିଭିଜୁଆଲ ନିଷ୍ପତ୍ତି ମନମୋହନ ସାର୍ଙ୍କର ହେବନି। ଆପଣ ସ୍ପେକୁଲେସନ, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଶିବାର ପ୍ରକ୍ରିୟା କିଛି ସେ ନା ଆପ୍ରୋଚ୍ କରିଛନ୍ତି ନା ଆମ ନଲେଜରେ କିଛି ଅଛି। ଏଇଟା ସାମଗ୍ରିକ ଭାବରେ ସମସ୍ତେ ପରିଶ୍ରମ କରିଛନ୍ତି, ସମସ୍ତେ ଲାଗିଛନ୍ତି, କଠିନ ପରିଶ୍ରମ କରିଛନ୍ତି। ଆମ ଭିତରେ କୋହେସିଭ ଟିମ୍ ଥିଲା, ସମସ୍ତେ ପ୍ରଚଣ୍ଡ ଅଖଣ୍ଡ ପରିଶ୍ରମ କରିଛନ୍ତି, ସେଥିପାଇଁ ନିର୍ବାଚନରେ ବିଜୟ ଲାଭ କରିଛି। ଏଇଟା ଇଣ୍ଡିଭିଜୁଆଲ କାହାର କ୍ରେଡିଟ୍ କାହା ପାଖକୁ ଯିବନି। କଥା ହେଉଛି, ଇଲେକ୍ସନର ସମୀକ୍ଷା ଆପଣମାନେ କରିବେ। ହଁ, ସବୁ ଦଳ ଓପନ ମାଇଣ୍ଡ ଅଛି, ଯିଏ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ଦଳରେ ମିଶାଇବା ପାଇଁ କାହାକୁ ଆମ ଦଳ କେବେ ସେଭଳି ମିନ୍ ହେଇନି, ଓପନ ମାଇଣ୍ଡରେ ଥାଏ। ଆମେ ସେଥିପାଇଁ ଆଜି ଏ ଜାଗାରେ ପହଞ୍ଚୁଛୁ। ଆଜି ଆମେ ଦୁଇ ପାର୍ଲାମେଣ୍ଟରୁ ଆଜି 304 ପାର୍ଲାମେଣ୍ଟ ସଦସ୍ୟ ହେଇଛୁ, କେବଳ ଆମ ବ୍ରଡନେସ୍ ପାଇଁ, ଆମ ଓପନ ମାଇଣ୍ଡ ପାଇଁ। ଦଳରେ ଗୋଟେ ଗୁଣ୍ଡୁଚି ମୂଷା ବାଲ୍ଟିଏ ଝାଡୁଛି, ଗୋଟେ ସାଧାରଣ ଭୋଟରକୁ ଆମେ ଯଦି ମିଶାଇଲୁ ସେ ବି ଲାଭ ହେବ। ପଦମ ନିଶ୍ଚୟ ଜିତିବା, ସେଥିରେ ସନ୍ଦେହ ଅଛି କି ଆପଣଙ୍କ ମନରେ? ପଦ୍ମପୁର ଆମେ କମ୍ଫର୍ଟେବଲ ମାର୍ଜିନରେ ଜିତିବା, ଲମ୍ବା ମାର୍ଜିନ ହେବ ଆମର।